ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ସେ ଜନ୍ମଗ୍ରହଣ କରିଥିଲେ 13 ଜାନୁଆରୀ 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ। ନିଜ କୃତି, କୀର୍ତ୍ତି ଓ କୃତିତ୍ୱ ମାଧ୍ୟମରେ ଚିରକାଳ ଅମର ହୋଇ ରହିଛନ୍ତି। ସେ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଥିଲେ ପ୍ରଥମ ଗଳ୍ପ, ଯାହାର ନାମ ଥିଲା ରେବତୀ। ତାଙ୍କ ଦ୍ୱାରା ରଚିତ ମାମୁଁ, ଲଛମା, ଛମାଣ ଆଠଗୁଣ୍ଠ, ପ୍ରାୟଶ୍ଚିତ ଏବେ ମଧ୍ୟ ଲୋକପ୍ରିୟ। 14 ଜୁନ 1918 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ସେ ସଂକ୍ରାନ୍ତିରେ ଜନ୍ମଗ୍ରହଣ କରିଥିଲେ ଏବଂ ସଂକ୍ରାନ୍ତିରେ ଧରା ଛାଡ଼ି ଯାଇଥିଲେ। ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ ମଧ୍ୟ କୁହାଯାଏ। ସେ ହେଉଛନ୍ତି ଓଡ଼ିଆଙ୍କ ଅତି ପ୍ରିୟ, ଓଡ଼ିଆଙ୍କ ଘରେ ଘରେ ପରିଚିତ ବ୍ୟାସକବି ଫକୀରମୋହନ ସେନାପତି। ସେ ମକର ସଂକ୍ରାନ୍ତିରେ ଜନ୍ମଲାଭ କରିଥିଲେ ଏବଂ ରଜ ସଂକ୍ରାନ୍ତିରେ ଇହଲୀଳା ସମ୍ବରଣ କରିଥିଲେ। ସେଇ ମହାନ ସ୍ରଷ୍ଟା, ମହାନ ସାହିତ୍ୟିକ ବ୍ୟାସକବି ଫକୀରମୋହନଙ୍କ ଜୟନ୍ତୀରେ ଉତ୍କଳୀ ଚ୍ୟାନେଲ ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି ମକର ସଂକ୍ରାନ୍ତି। ସାରା ଓଡ଼ିଶାର ପୁରପଲ୍ଲୀରେ ଏହି ପର୍ବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ଏହି ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ଉତ୍କଳୀୟମାନଙ୍କୁ ଉତ୍କଳୀ ଚ୍ୟାନେଲ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ମକର ପର୍ବ ହେଉଛି ଅମଳର ପର୍ବ। ସୂର୍ଯ୍ୟଙ୍କର ଧନୁ ରାଶିକୁ ମକର ରାଶିକୁ ଗମନ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ଦେବଦେବୀମାନଙ୍କଠାରେ ମକର ଚାଉଳ ଭୋଗ ଏବଂ ଗୁଡ଼ିଉଡ଼ା ପ୍ରତିଯୋଗିତା ଆରମ୍ଭ ହୁଏ। କଥାରେ ଅଛି, ମକର ଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ। ସୂର୍ଯ୍ୟଙ୍କର ତେଜ ମଧ୍ୟ ଏହି ଦିନଠାରୁ ପ୍ରଖର ହୁଏ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ମକର ସଂକ୍ରାନ୍ତି ପାଳନ କରନ୍ତୁ, ଏତିକି କାମନା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।